ଏକ ବନ୍ଦ କୋଠରୀ ମଧ୍ୟରେ ଥିବା ବାଉଁଶ ସିଡ଼ିରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଭବାନୀପାଟଣା ସହର ସେବକ ନଗର 7 ନମ୍ବର ୱାର୍ଡ ଗୋରୁଶାଳା ପଡ଼ାର ଏକ ବନ୍ଦ କୋଠରୀ ମଧ୍ୟରୁ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ତେବେ ମିଳିଥିବା ସୂଚନା ଅନୁଯାୟୀ, ବାହାଦୁର ବଗିଚା ପଡ଼ାର ସେବକ କଲୋନୀ ସାହିର ପରମେଶ୍ୱର ନାୟକଙ୍କ ବଡ଼ ପୁଅ ସାଗର ନାୟକ ବିଳମ୍ବିତ ରାତିରେ ଘରୁ ନିଜ ସାଙ୍ଗମାନଙ୍କ ସହ ଯାଇ ଆଉ ରାତିରେ ଘରକୁ ଫେରି ନଥିଲେ। ତେବେ ପୁଅ ନ ଫେରିବାରୁ ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲା ପରେ ଗୋରୁଶାଳ ପଡ଼ାରେ ଥିବା ଏକ ପରିତ୍ୟକ୍ତ ଆବାସ ଗୃହରେ ସାଗରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପ୍ରଥମେ ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ।
ତମର ବାବୁ କାଣା ହେଇଛେ ବୋଲି କହୁଛ ତମେ?
କାଣା ବୋଲ ସାର୍?
ତମର ବାବୁ କାଣା ହେଇଛେ ବୋଲି କହୁଛ?
କାଣା ହେଇଛେ ବୋଲି କହୁଥିନି?
ହଁ, ତମର ବାବୁ ଘରୁ କେତେବେଳେ ଗଲେ, କେନ୍ତା କାଣା ହେଲା ଦେଖୁନ୍।
ମୁଇଁ ଖାଲି ସକାଳୁ 8 ବଜେ ଖାଲି ଦେଖିନି ସାର୍, ସେନୁ ମୁଇଁ ନେଇ ଦେଖିନା ମୋର୍ ପୁଅକୁ। ସକାଳୁ 8 ବଜେ 9 ବଜେ ଦେଖିଥିନି, ତାପରେ ମୁଁ ତାକୁ ନେଇ ଦେଖିନା।
କେନ୍ତା ଜାଣିଲେ ଏ ଘଟଣା ଘଟିଛେ ବୋଲିକିନା?
କହି ଆଇଲେ କିଏ କିଏ ମାନେ କଲ୍ ଆଇଲେ ଆର୍ କହି ମନେ ଆଇଲା କି ମା ବାପା ଜାଣିଲୁ ଆଇଲୁ ସାର୍।
ପୋଲିସକେ ଜଣେଇଛ?
ହଁ, ଜଣେଇଛୁ ସାର୍।
ମାରିକିନା ଆଣିକିନା ଏନ୍ତା ପକେଇ ଦେଇଛନ୍।
କାହାର ଉପରେ ସନ୍ଦେହ ଅଛି?
ସନ୍ଦେହ ମୁଇଁ କାହାକେ କହିବି? ଯାହା ପ୍ରଶାସନ ବାହାର ନିଏ ମକେ ନିଏ ଦେବା ଲୋକ ନିଏ ଦେବେ। ମୁଁ କାହାକୁ ଦେଖିଛି ଯେ କାହା ନା ଧରିବି? ଦିନ ବେଲେ ମୋର ଘରେ ଥିଲା, ଦିନ ବେଲରୁ ସେ ବାହାରି ଯାଇଛି, ବାହାରି ଯାଇଛି।
କେତେବେଳେ ବାହାରିଲେ ଘରୁ?
ଘରୁ 11ଟାରେ ବାହାରିଛି।
ସନ୍ଧ୍ୟା କି ବେଲା?
ଦିନ? ଦିନ 11ଟାରେ।
ତାପରେ ଆଉ ନାଇଁ କି?
ତାପରେ ଆଉ ଦିନ ବେଲେ ଖାଇବି ନେଇ ଯାଇ କିଛି ନାହିଁ।
ଇଆଡ଼େ ସବୁଦିନ ଆସୁଛି ବୋଲି କହୁଛନ୍ତି?
ହଁ, ଇଆଡ଼େ ସବୁବେଲେ ଆସା ଯା ଚାଲିছে। ତାଙ୍କର କେନ୍ କେନ୍ ପିଲାମାନେ ସାଙ୍ଗେ ସବକର ସାଙ୍ଗେ ସାଙ୍ଗସାଥି ସେ ପିଲାମାନେ ଅଛନ୍। ସେ ପିଲାମାନେ କେନ୍ କେନ୍ ଯେ ସେଟା ପିଲା ପିଲା ଗ୍ରୁପରେ ବାହାରବେ।
ପୁଲିସକେ ଜଣେଇଲେ ନା?
ପୋଲିସ ଜଣା ହେଇଛି।
ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରିବା ପରେ ପ୍ରାଥମିକ ତଦନ୍ତରୁ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ତେବେ ପୋଲିସ ମୃତ ଯୁବକଙ୍କ ଦୁଇ ସାଙ୍ଗକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।